ଆପଣଙ୍କ ପାଖରେ ଆର ବର୍ଷ ମୁଁ ରହିପାରିବି? ରହିବି ତ? ବାବୁ କହିଲେ, ହଁ ରହିବୁ, ତୁ ମୋ ପିଲାଟା, ତୁ କୁଆଡ଼େ ଯିବୁ, ରହିବୁ ମୋ ପାଖରେ। ମୁଁ କହିଲି, ଯଦି ବି ବାବୁ ରହିବି, ମୋର ରିକ୍ୱାରମେଣ୍ଟ ଅଛି, ଯେତିକି ବି ଆପଣ ଦରମା କରିବେ, 5 ଟଙ୍କା ହଉ 10 ଟଙ୍କା ହଉ, ଯେତିକି ବି ଆପଣ କରିବେ ଦରମା, ଗୋଟିଏ ବର୍ଷର ପଇସା ଆଟ୍ ଏ ଟାଇମ୍ ନିଅ।
ଯାତ୍ରା ମାଲିକଙ୍କୁ କରୁଥିଲେ ବ୍ଲାକମେଲିଂ। କାମ ପୂର୍ବରୁ ମାଗୁଥିଲେ ପୁରା ଟଙ୍କା। ଟଙ୍କା ନଦେବାରୁ ଅଧାରୁ ବନ୍ଦ କରିଦେଲେ ଯାତ୍ରା। କହୁ କହୁ ସତ କହିଦେଲେ ସାଇ। ଡେରିରେ ହେଉ ପଛେ ନିଜ ମୁହଁରେ ନିଜେ ଖୋଲିଦେଲେ ସବୁ ଗୁମର। କହୁ କହୁ ସତ କହିଦେଇଛନ୍ତି ସାଇ। ଯାତ୍ରା ମାଲିକଙ୍କୁ ସେଇ ବ୍ଲାକମେଲିଂ କରୁଥିବା ଅଭିଯୋଗକୁ ଆଉ ଅସ୍ୱୀକାର କରିପାରିନାହାନ୍ତି। ସୂଚନା ଅନୁଯାୟୀ, ଯାତ୍ରା ପୂର୍ବରୁ ସାଇ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁଙ୍କୁ ମାଗିଥିଲେ କାଳେ ପୁରା ଟଙ୍କା। ନିୟମ ଅନୁସାରେ ଅଗ୍ରିମ ଟଙ୍କା ଓ ଶେଷ ଦିନରେ ଦେୟ ଦେବା ନିୟମ ରହିଥିଲେ ସତ୍ତ୍ୱେ ସାଇ କାଳେ ଜିଦ୍ ଧରୁଥିଲେ, ପ୍ରଥମେ ପୁରା ଟଙ୍କା, ତାପରେ ଯାତ୍ରା। ଯାହା ଜଣଙ୍କୁ ବ୍ଲାକମେଲିଂ କରିବା ପରି ରହିଥିଲା। ଅଭିଯୋଗ ରହିଛି, ଯେଉଁ ଯାତ୍ରା ମାଲିକ ପୁରା ଟଙ୍କା ଦେବାକୁ ଅସମର୍ଥ ହେଉଥିଲେ, ସେଠାରେ ସାଇ ଅଧା ରାସ୍ତାରେ ଯାତ୍ରା ବନ୍ଦ କରିଦେଉଥିଲେ। ଦର୍ଶକ ଭିଡ଼, ମଞ୍ଚ ପ୍ରସ୍ତୁତି, ଲାଇଟ୍ ସାଉଣ୍ଡ ସବୁ ରହିଥିଲେ ସାଇଙ୍କ ଅପେକ୍ଷାରେ। ହେଲେ ସାଇ ମଞ୍ଚ ଚଢ଼ିଲେ ନାହିଁ। ଖାଲି ସେତିକି ନୁହେଁ, 5-10 ଟଙ୍କା କଥା କହି ମିଡ଼ିଆ ଆଗରେ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି ସାଇ। କିନ୍ତୁ ବାସ୍ତବ ସାଇ ନିଅନ୍ତି ଲକ୍ଷାଧିକ ଟଙ୍କା। ଖାଲି ସେତିକି ନୁହେଁ, କାଳେ ନାଣ୍ଡୁ ବାବୁଙ୍କ କଥାରେ ସାଇଙ୍କ ଇଗୋ ହଟ ହେଇଗଲା। ନିଜେ ସାଇଙ୍କ କହିବା ଅନୁଯାୟୀ ନାଣ୍ଡୁବାବୁ କାଳେ ତାଙ୍କୁ ବହୁତ ବୁଝାଇଛନ୍ତି। ନିଜେ ବୁଝାଇଛନ୍ତି, ଅନ୍ୟ ପିଲାମାନଙ୍କ ମଧ୍ୟରେ ମଧ୍ୟ ବୁଝାଇଛନ୍ତି। ହେଲେ କ'ଣ ହେବ, ଲଗାମଛଡ଼ା ସାଇ କିନ୍ତୁ ମାନିବାକୁ ନାରାଜ। ଗୋଟିଏ ଜିଦ୍, ମୋତେ ପୁରା ବର୍ଷର ଟଙ୍କା ଦିଅନ୍ତୁ। ଖାଲି ସେତିକି ନୁହେଁ, ଅନ୍ୟ ଏକ ସଂସ୍ଥାରୁ କାଳେ ଆଡଭାନ୍ସ ଉଠାଇ ସାରିଛନ୍ତି ସାଇ।
ବାବୁଙ୍କ କହିବା କଥା, କ୍ଲିନ୍ କଥା, ବାବୁଙ୍କ କହିବା କଥା ଯେ ତୁ ମୋ ପାଖରେ ଏବେ ରହ। ବାବୁ ମୋତେ ବହୁତ ଟାଇମ୍ ବୁଝେଇଛନ୍ତି, ତୁ ମୋ ଛୁଆଟା, ତୁ ମୋ ପାଖରେ ରହ, ତୁ ଏଇଠି ତିଆରି ହେଇଛୁ, ତୋର କ୍ୟାରିୟର ଅଛି, ତୁଳସୀ ପାର୍ଟିରେ 3-4 ବର୍ଷ ରହିଲେ ତୋର ନାଁ ଫିଟିବ, ତୋତେ ଆଉ ଲୋକମାନେ ଜାଣିବେ, ତୁ ଭଲ କରି ଆସୁଛୁ, ଆଗକୁ ଡେଭଲପ୍ କରିବୁ। ମୋତେ ବହୁତ ବୁଝାନ୍ତି, ବହୁତ ବୁଝେଇଛନ୍ତି ବି। କିନ୍ତୁ ମୋତେ ଗୋଟେ ଜିନିଷ ହଟ୍ ହେଲା କ'ଣ, ନିଜେ ବୁଝେଇବା ଆଉ ଲୋକ ଲଗେଇ ବୁଝେଇବା ଭିତରେ ଏଗୁଡ଼ା ଦେହରେ ଯାଏନି। କାହିଁକିନା ବାବୁ ମୋତେ ଭାଗ କହିଦେଲେ ଆଉ ଚଳିବ, ବାହାର ଲୋକ କିଏ କହିଲେ ତ ଆଜ୍ଞା ସେଇଟା ଆମ ଦେହରେ ଯିବନି ନା, ବୁଝିପାରୁଛନ୍ତି? ତ ଜିନିଷଟା ହେଲା ସେଇ। ତ ତା ଭିତରେ ବି ବାବୁଙ୍କର କହିବା କଥା, ତୁ ମୋ ପାର୍ଟିରେ ରହିବୁ ଆସନ୍ତା ବର୍ଷ। ମୋ କହିବା କଥା, ବାବୁ ମୁଁ ଆପଣଙ୍କ ପାଖରେ ରହିବି, ଏପର୍ଯ୍ୟନ୍ତ ବି ରାଜି ଅଛି, କିନ୍ତୁ ମୁଁ ଯେଉଁ ମାଲିକଙ୍କ ପାଖରୁ ପଇସାଟା ଆଣିଛି ତାଙ୍କୁ, ସିଏ ବି ମୋ ପାଇଁ ବାବୁ, ଆପଣ ବି ମୋ ପାଇଁ ବାବୁ, ଆପଣଙ୍କୁ ବି ମୁଣ୍ଡିଆ ମାରୁଛି, ତାଙ୍କୁ ବି ମୁଣ୍ଡିଆ ମାରୁଛି। ତ ଆପଣ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ ନା ଯାଏ ମୋ ସାଇକି ଛାଡ଼ିବିନି, ତମେ ତାଙ୍କୁ ପଇସା ନେଇଯାଅ। ବାବୁଙ୍କ କହିବା କଥା, ତୁ ନେଇକି ପଇସା ଫେରେ, ଏଇଟା ତ ପସିବଲ୍ ନା, ମୁଁ କେମିତି ଆଜ୍ଞା ନେଇକି ପଇସା ଫେରିବି? ସେ ଗୋଟେ ଭରସା କରି ମୋତେ ଆଜ୍ଞା ପଇସା ଦେଇଛନ୍ତି, ସେ ପୁଣି ଏବେ ପଇସା ଦେଇନାହାନ୍ତି, ବହୁତ ଦିନ ପୂର୍ବରୁ ପଇସା ଦେଇଛନ୍ତି।
କଥା ସେତିକିରେ ସରିନି। ନାଣ୍ଡୁବାବୁ ଯଦି ମୋତେ ରଖିବାକୁ ଚାହୁଁଛନ୍ତି, ତେବେ ମୋତେ ପୁରା ଟଙ୍କା ଆଗ ଦିଅନ୍ତୁ। ଆଉ ଉଠାଇବା ଆଡଭାନ୍ସ ଟଙ୍କାକୁ ନାଣ୍ଡୁବାବୁ ସେହି ମାଲିକଙ୍କୁ ଫେରାଇ ଦିଅନ୍ତୁ। ସବୁଠାରୁ ବଡ଼ କଥା, ସାଇ କହିଛନ୍ତି ବହୁ ଆଗରୁ କାଳେ ସେ ଅନ୍ୟ ସଂସ୍ଥାରୁ ଟଙ୍କା ଆଣିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଶହ ଶହ ଦର୍ଶକମାନେ କାହିଁ କେତେ ଦୂରରୁ ଆସି ଟଙ୍କା ଖର୍ଚ୍ଚ କରି ଯାତ୍ରା ଦେଖିବା ପାଇଁ ଅପେକ୍ଷା କରିଥିବା ବେଳେ ହଠାତ୍ ଯାତ୍ରା ବନ୍ଦ କରିଦେବା ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଖାଲି ତା ନୁହେଁ, ଯାତ୍ରା କଳାକାରଙ୍କର ବିଶୃଙ୍ଖଳିତ ଆଚରଣକୁ ମଧ୍ୟ ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।